ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାର୍ ପ୍ରଣାମ।
ଅଜୟ।
ସାର୍।
ତମେ ଆସିଲ?
ହଁ ସାର୍, ମତେ ଆପଣ ପାଠ ପୁରା ଗୋଳେଇକି ବାଟିକି ପିଏଇ ଦିଅନ୍ତୁ।
ନା, ତମକୁ ଆଜି ମୁଁ ପାଠ ଗୋଳେଇକି ବାଟିକି ପିଏଇବିନି।
ଆଉ?
ଆଗରୁ ଯୋଉ ପାଠ ମୁଁ ତମକୁ ପିଏଇଥିଲି, ତାର ଆଜି ମୁଁ ପରୀକ୍ଷା ନେବି।
ହଁ ସାର୍। ମାନେ କଣ ମୋର ଆଜି ଏକ୍ଜାମ କରିବେ?
ହଁ, ତମର ଆଜି ଏକ୍ଜାମ ହବ।
ହଁ।
ମୁଁ ପ୍ରଶ୍ନପତ୍ର ରେଡି କରିକି ରଖିଛି।
ଆଜ୍ଞା ସାର୍।
ତମେ ଏଇ ଚକ ନିଅ ଏବଂ କ ସ୍ତମ୍ଭ ଖ ସ୍ତମ୍ଭ ମିଳାଇ ମତେ ଦେଖାଅ।
ହଁ। ସାର୍, ମୋର କ ସ୍ତମ୍ଭ ଖ ସ୍ତମ୍ଭ ଭାରି ଭଲ ହୁଏ।
ହଉ ଦେଖ, କ ସ୍ତମ୍ଭରେ ପ୍ରଥମେ କଣ ଅଛି?
ସାର୍, ପ୍ରଥମେ ଅଛି ଫମ୍ପା ପ୍ରତିଶ୍ରୁତି।
ହଁ, ତାକୁ ଖ ସ୍ତମ୍ଭରେ କାହା ସହିତ ଯୋଡ଼ିବ ଯୋଡ଼।
ଖ ସ୍ତମ୍ଭରେ ଅକ୍ଟୋବର 2, ରାଜନୈତିକ ଦଳ, ନିର୍ବାଚନ କମିଶନ। ସାର୍, ଫମ୍ପା ପ୍ରତିଶ୍ରୁତି ସହିତ ନିର୍ବାଚନ କମିଶନ।
ଆରେ ଆରେ, ଇଏ କଣ ତମେ ଫମ୍ପା ପ୍ରତିଶ୍ରୁତି ସହିତ ନିର୍ବାଚନ କମିଶନ ଯୋଡ଼ିଲ?
ହଁ ସାର୍।
ନିର୍ବାଚନ କମିଶନ କଣ ଫମ୍ପା ପ୍ରତିଶ୍ରୁତି ଦିଅନ୍ତି?
ଆଉ ସାର୍?
ଆରେ ଏଠି ରାଜନୈତିକ ଦଳ ଅଛି, ତୁମେ ସେଠି ଯୋଡ଼ିଲନି।
ନା ସାର୍, ଫମ୍ପା ପ୍ରତିଶ୍ରୁତି ଦିଅ ନାହିଁ ବୋଲି ନିର୍ବାଚନ କମିଶନ ସବୁ ଦଳଙ୍କୁ କହିଛନ୍ତି, ତେଣୁ ଫମ୍ପା ପ୍ରତିଶ୍ରୁତି ସହିତ ନିର୍ବାଚନ କମିଶନ ହବ।
ଆଚ୍ଛା ହଉ, ଦେଖିବା ତାପରେ କଣ ଅଛି।
ସାର୍, ତାପରେ ଅଛି ପୂଜା ମଣ୍ଡପ।
ହଁ, ପୂଜା ମଣ୍ଡପ ସହିତ ଖ ସ୍ତମ୍ଭରେ କାହାକୁ ଯୋଡ଼ିବ ଯୋଡ଼।
ପୂଜା ମଣ୍ଡପ ହେଲା ଅକ୍ଟୋବର 2, ରାଜନୈତିକ ଦଳ, ଲୁଟ ତରାଜ, ମହିଷାସୁର। ସାର୍, ଲୁଟ ତରାଜ।
କିରେ, ପୂଜା ମଣ୍ଡପ ସହିତ ଲୁଟତରାଜ କଣ ଯୋଡୁଛ? କିରେ, ଏଠି ମହିଷାସୁର ଅଛି, ତା ସହିତ ତମେ ଯୋଡି ପାରିଥାନ୍ତ।
ନା ସାର୍, ଏଥରକ ପୂଜା ମଣ୍ଡପରେ ଲୁଟ ତରାଜ ହେଲା ଭଳିଆ ହେଇନି।
ହଁ। ହଁ। ଆଚ୍ଛା।
70 ମୋବାଇଲ, 14 ସୁନା ଚେନ, 25 ବାଇକ୍, 31 ମନି ପର୍ସ ଲୁଟ ହେଇଛି, ତେଣୁ ପୂଜା ମଣ୍ଡପ ସାଙ୍ଗରେ ଲୁଟ ତରାଜ ହବ।
ହବ। ଅଜୟ, ତୁମେ ପୁରା ଦୁର୍ଜୟ ଭଳିଆ ଆନ୍ସର ଦଉଛ।
ସାର୍, ମୁଁ ପରା ଆପଣଙ୍କ ଛାତ୍ର।
ହଉ, ଆଗକୁ ଚାଲ, ତାପରେ କଣ ଅଛି ଦେଖ।
ତାପରେ ସାର୍, ଥାର୍ଡରେ ଅଛି ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ହଁ।
ମହାତ୍ମା ଗାନ୍ଧୀଙ୍କୁ ଖ ସ୍ତମ୍ଭରେ କାହା ସହିତ ଯୋଡ଼ିବ?
ମହାତ୍ମା ଗାନ୍ଧୀ ସେଠି ଅଛି ଅକ୍ଟୋବର 2, ରାଜନୈତିକ ଦଳ, ଆଉ ରହିଲା ମହିଷାସୁର।
ହଁ ହଁ।
ହଁ, ମହାତ୍ମା ଗାନ୍ଧୀ ମହିଷାସୁର।
ମହାତ୍ମା ଗାନ୍ଧୀକୁ ତୁମେ ମହିଷାସୁର ସହିତ କଣ ଯୋଡୁଛ?
ଆଉ ସାର୍?
କିରେ, ଏଇ ଉପରେ ଅଛି ପରା ଅକ୍ଟୋବର 2, ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ତମେ ସେଠି ଯୋଡ଼ିଥାନ୍ତ ନା, ଏଠି ମହିଷାସୁର ସହିତ ଯୋଡୁଛ।
ହଁ ସାର୍, ସେଇଟା ତ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅକ୍ଟୋବର 2, ସେଇଟା ପୁରୁଣା କଥା।
ଆଉ ନୂଆ କଥା କଣ?
ନୂଆ କଥା ହେଲା କାଲକାଟାରେ ଗୋଟେ ପୂଜା ପ୍ୟାଣ୍ଡେଲରେ ମହିଷାସୁର ଜାଗାରେ ମହାତ୍ମା ଗାନ୍ଧୀକି ଥୋଇ ଦେଇଥିଲେ।
ହଁ ହଁ।
ଯେମିତି କମ୍ପ୍ଲେନ ହେଲା, ସେଇଠୁ ମହିଷାସୁରର ତାର ନିଶ ଫିସ ଲଗେଇକି ତାକୁ ମହିଷାସୁର କଲେ।
ହଉ, ତମେ ଯାହା ଜାଣିଛ ଆଉ। ହଉ, ଆଗକୁ ଚାଲ।
ଆଗକୁ କୁଆଡେ ଯିବି ସାର୍?
ଆରେ କ ସ୍ତମ୍ଭରେ କାହା ସହିତ, ଖ ସ୍ତମ୍ଭରେ କାହାକୁ ଯୋଡ଼।
ସାର୍, ତାପରେ କଣ ଅଛି କହିବି ତ?
ହଁ, ତାପରେ କଣ ଅଛି ଦେଖ, ତାକୁ ଖ ସ୍ତମ୍ଭରେ କାହା ସହିତ ଯୋଡ଼ିବ ଦେଖ।
ସାର୍, ତାପରେ ଅଛି ଜନସମ୍ପର୍କ ଯାତ୍ରା।
ଜନସମ୍ପର୍କ ଯାତ୍ରା, ତାକୁ ଖ ସ୍ତମ୍ଭରେ କାହା ସହିତ ଯୋଡ଼।
ହଁ, ଜନସମ୍ପର୍କ ଯାତ୍ରା ହେଲା ଅକ୍ଟୋବର 2।
ଏ ଜନସମ୍ପର୍କ ଯାତ୍ରା ଅକ୍ଟୋବର 2 ସହିତ କଣ ଯୋଡୁଛ?
ଆଉ କଣ ସାର୍?
ଏଠି ପୁରା ରାଜନୈତିକ ଦଳ ଅଛି।
ଥାଉ, ଜନସମ୍ପର୍କ ଯାତ୍ରା ପରା ଆମର ସାର୍ ଅକ୍ଟୋବର 2ରୁ ଆରମ୍ଭ ହେଇଛି, ତେଣୁ ଏଇଟା ସାଙ୍ଗରେ ସେଇଟା ହବ।
ଅଜୟ, ତମେ ମତେ ଜୟ କରିଗଲ ତ ମୁଁ ଦେଖୁଛି।
ସାର୍, ଆପଣ ହେଲେ ଗୁରୁ, ଗୁରୁ ଯଦି ଦବ ଗୋଟିଏ, ଛାତ୍ର ତାକୁ କରିବ କୋଟିଏ।
ଆଚ୍ଛା, ତାପରେ କଣ ଅଛି ଦେଖ।
ତାପରେ ସାର୍ ଅଛି ସମର ସଜ୍ଜା।
ହଁ, ସମର ସଜା। ସମର ସଜାକୁ କାହା ସହିତ ଯୋଡ଼ିବ?
ଆଉ ତ ଗୋଟେକୁ ଗୋଟେ ବାକି ଅଛି, ଆଉ ସମର ସଜ୍ଜା ସହିତ ରାଜନୈତିକ ଦଳ। ଆଉ
ଆରେ ସବୁ ଏଇଟା ଭୁଲ ଭାଲ ହେଇଗଲା ରେ।
ନାଇଁ ସାର୍, ଭୁଲ ହେଇନି।
ଆଉ
ଆମର 2024ରେ ଯାଇକି ନିର୍ବାଚନ ଅଛି, କିନ୍ତୁ ରାଜନୈତିକ ଦଳ ମାନେ ଏବେଠାରୁ ସମର ସଜ୍ଜା ଆରମ୍ଭ କଲେଣି, ତେଣୁ ପୁରା ଠିକ ହବ ସାର୍।
ହଁ, ନିର୍ବାଚନ ଅଛି। ହଁ। ଆଚ୍ଛା ଅଜୟ, ତମେ ତ ବହୁତ ଚତୁରତାର ସହ ସବୁ ପ୍ରଶ୍ନର ଉତ୍ତର ଦଉଛ। ମୁଁ ଦେଖୁଛି ତମେ ଜୀବନରେ ବହୁ ଉନ୍ନତି କରିବ।
ଆପଣ ମତେ ଖାଲି ଆଶୀର୍ବାଦ କରନ୍ତୁ ସାର୍।
ଆଶୀର୍ବାଦ ମୁଁ ତ ତମକୁ ଦେବି ନିଶ୍ଚୟ, ହେଲେ ତୁମେ ମତେ ଗୋଟେ କଥା କୁହ, ତୁମ ଜୀବନର ଲକ୍ଷ୍ୟ କଣ?
ମାନେ ଆପଣଙ୍କ କହିବା କଥା what is aim of my life?
ହଁ, ସେଇ ଅନୁସାରେ ମୁଁ ତମକୁ ଆଶୀର୍ବାଦ ଦେବି, ତୁମେ ସେଇ ଧାରାରେ ଆଗେଇ ଯିବ।
ନା ସାର୍, ମୋ ଜୀବନର କିଛି ଲକ୍ଷ୍ୟ ନାହିଁ, ମୋର ପୁରା ଏମଲେସ୍ ଲାଇଫ।
ହେଲେ ତମେ ପାଠ ପଢୁଛ, ତମର କିଛି ଏମ୍ ନାହିଁ, ଇଏ କି କଥା?
ସାର୍, ମୋର ଗୋଟିଏ ମାତ୍ର ଲକ୍ଷ୍ୟ, ମୁଁ ଜୀବନ ସାରା ଆପଣଙ୍କର ଛାତ୍ର ହେଇକି ରହିଥାଏ।
ହଁ, ମାନେ ତମେ କୌଣସି ପ୍ରଫେସନକୁ ଯିବନି?
ନା ସାର୍, ମୋର କୌଣସି ପ୍ରଫେସନକୁ ଯିବାର ନାହିଁ।
ନାଇଁ ନାଇଁ, ତମେ ଭଲ ପଢୁଛ, ତମେ ଭଲ ପ୍ରଫେସନକୁ ଯିବ ନା ଆଉ।
କୋଉ ପ୍ରଫେସନକୁ ଯିବି ବୋଲି ଆପଣ କହୁଛନ୍ତି ସାର୍?
ଆଚ୍ଛା, ତମର ତ କରେଣ୍ଟ ଆଫେୟାର୍ସ ଉପରେ ଭଲ ନଲେଜ ଅଛି, ତମେ ଗୋଟେ ମିଡିଆ ହାଉସ କରିବ।
ସାର୍ ନା ସାର୍, ମିଡିଆ ହାଉସ୍ କରିକି ଚଳେଇବା ଭାରି କଷ୍ଟ।
କାହିଁକି?
ମିଡିଆ ହାଉସ୍ କଲେ ମତେ ଆଡଭର୍ଟାଇଜମେଣ୍ଟ କଲେକ୍ସନ କରିବାକୁ ପଡ଼ିବ।
ହଁ ହଁ
ମୁଁ ଯାହାର ଆଡଭର୍ଟାଇଜ କରିବି, ସିଏ ଯଦି ଚୋର କି ଖଣ୍ଟ ବାହାରିଲା, ତାପରେ ମୋ ପଛରେ CBI ଲାଗିଯିବେ, ମୋ ମିଡିଆ ହାଉସ୍ ପୁରା ଗୋଲ ହେଇଯିବ।
ହଁ। ହଉ, ତମେ ମିଡିଆ ହାଉସ ନ କର, ତମେ ରାଜନୀତି ପାଠ ଭଲ ପଢୁଛ, ନହେଲେ ତମେ ନେତା ହବ।
ହେ ଭଗବାନ, ମୁଁ ନେତା ହେଇଥିବି, ମତେ କୋଉ ଷ୍ଟେଜକୁ ଡାକିଦେବେ, କୋଉଠି ଇନାଗୁରେସନ କରିବାକୁ ଡାକି ଦେଇଥିବେ, ମୁଁ କାହା ସାଙ୍ଗରେ ଫଟୋ ଉଠେଇ ଦେଇଥିବି, ଆଉ ଯାହା ସାଙ୍ଗରେ ଫଟୋ ଉଠେଇଥିବି ତା ନାଁରେ ଯଦି କିଛି ଆଲିଗେସନ ଆସିଗଲା, ତାପରେ ମତେ ଧରିନେବେ, ମୁଁ ନେତା ହେଇକି ସମ୍ଭାଳି ପାରିବିନି ସାର୍।
ହଉ, ନେତା ନହେଲେ ନାହିଁ, ତମେ ନହେଲେ ଅଭିନେତା ହବ।
ନା ସାର୍, ଅଭିନେତା ହେଲେ ଭାରି କଷ୍ଟ।
କାହିଁକି?
ସାର୍, ମୁଁ ଅଭିନେତା ହେଇଥିବି, ମତେ ସେଇଠୁ ଡାକିକି କିଏ ଫିଲ୍ମ କରେଇଥିବ କି ନହେଲେ ସିରିଏଲ କରେଇଥିବ, ମୁଁ ତ ଜାଣିନଥିବି ସେ ଫିଲ୍ମରେ ସିରିଏଲରେ କି ଟଙ୍କା ଲାଗିଛି, ସେଇଟା ଚିଟ୍ ଫଣ୍ଡ ଟଙ୍କା କି ବିଲ୍ଡରର ଟଙ୍କା କି ଠକାମି ଟଙ୍କା କଣ ହେଇଥିବ। ଯଦି ସେଇଟା ଧରା ହେଲା, ତାପରେ ସେଥିରେ ଖୋଜା ପଡିବ କିଏ ଅଭିନୟ କରିଥିଲା, କେତେ ଟଙ୍କା ନେଇଥିଲା, ମୁଁ ସେ ହିସାବ ଦେଇପାରିବିନି ସାର୍।
ତାହେଲେ ତମେ କହୁଛ ଯେ ଅଭିନେତା ହେଲେ ତମେ ଫସିଯିବ।
ହଁ।
ତମେ ଅଭିନେତା ନ ହେଇକି ତମେ ପ୍ରଡ୍ୟୁସର ହବ।
ସାର୍, ଅଭିନେତା ହେଲେ ଯାଇ କଥେ ମତେ, ପ୍ରଡ୍ୟୁସର ହେଲେ ପୁରା ମୁଣ୍ଡ ବଥେ।
ମାନେ?
ସାର୍, ମୁଁ କାହାକୁ ହିରୋଇନ କରିବି ବୋଲି କଥା ଦେଇ ଦେଇଥିବି, ଯଦି ତାକୁ ହିରୋଇନ କରି ନ ପାରିଲି, ସେଇଠୁ ସିଏ ମୋ ନାଁକୁ ନେଇକି ବଦନାମ କରିଦବ, ମୁଁ ଯେତିକି ନାଁ କମେଇଥିବି ସବୁ ମୋର ଗୋଲ ହେଇଯିବ, ପୋଲିସ ମତେ ବାନ୍ଧି ନେବେ।
ଆଉ ତାହେଲେ ତମେ କଣ କହୁଛ, ନହେଲେ ତମେ ସବୁ ଛାଡ଼ି ଦେଇକି ସେଇ ପୋଲିସ ହୁଅ।
ନା ସାର୍, ପୁଲିସ ହେଲେ ମୁଁ ଇଲିଶି ଖାଇକି ବଢିଯିବ ଏଇ ପେଟ ମୋର, ଉପରେ ମିଳିବ ପକେଟ ଭରିବ, ମାନିବେନି ମତେ କେହି ଚୋର।
ଆଉ?
ଆମେ ଥିବୁ ହେଲେ ଲୁଟ ହେଉଥିବ ପୂଜା ମଣ୍ଡପରୁ ଲୋକଙ୍କର, ପୁଣି କେତେବେଳେ କଣ୍ଟାବାଞ୍ଜି ଭଳି ନିନ୍ଦା ମୁଣ୍ଡେଇବ କିଏ ମୋର।
ଅଜୟ, ତମେ ନ କହି ନ କହି ବହୁତ କଥା କହିଦେଲ।
ହଁ ସାର୍।
ଲୋକେ ନିଶ୍ଚିତ ଦେଖିବେ, ଖବର ରଖିବେ।
ହଉ ସାର୍।
ଦେଖ